ରାୟଗଡ଼ା ସହରର ସାଇ ଇଣ୍ଟରନ୍ୟାସନାଲ ହୋଟେଲ ପରିସରରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରୁଷୀୟ ପର୍ଯ୍ୟଟକ, ରାଜନୈତିକ ତଥା ବ୍ୟବସାୟୀ ପାଭେଲଙ୍କ ମୃତ୍ୟୁ ନେଇ ରାଜ୍ୟ କ୍ରାଇମବ୍ରାଞ୍ଚର ଏକ ଦଳ ତଦନ୍ତ କରୁଛି। ପ୍ରଥମ ପର୍ଯ୍ୟାୟରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଦୁଇ ରୁଷୀୟ ଦମ୍ପତି ଓ ତାଙ୍କ ଗାଇଡ୍ ଜିତେନ୍ଦ୍ର ସିଂଙ୍କୁ ଜେରା କରାଯାଇଥିଲା। ଆଜି ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ହୋଟେଲ କର୍ମଚାରୀ ଓ ମାଲିକଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ହୋଟେଲ ମାଲିକକୁ ପଚରାଉଚରା କରିବା ପରେ ହୋଟେଲ ବୟ ଓ ରିସେପସନିଷ୍ଟଙ୍କ ସହ ଅନ୍ୟାନ୍ୟ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସମସ୍ତ ଘଟଣାକୁ ଗୁରୁତର ସହ ନେଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ହୋଟେଲର ୱାଚମ୍ୟାନଙ୍କୁ ସେହିଦିନର ଘଟଣା ନେଇ ବୟାନ ରେକର୍ଡ କରୁଛି। ଆଜି ଏହି ଘଟଣାର ଆଇଓ ବିକାଶ ପଟେଲଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ହୋଟେଲକୁ ଡାକିଛି। ଅପରପକ୍ଷରେ ଜାତୀୟ ମାନବ ଅଧିକାର କମିଶନ ମଧ୍ୟ ରାୟଗଡ଼ା ଏସ୍ପିଙ୍କୁ 4 ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।